ବାଇକ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍, ଜଣଙ୍କର ମୃତ୍ୟୁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ 16 ନମ୍ବର ଜାତୀୟ ରାଜପଥ ଛତିଆଠାରେ ବାଇକ୍କୁ ଧକ୍କା ଦେଲେ ଜଳିଗଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁବରଣ ହୋଇଥିଲା। ବସ୍ରେ ରହିଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ବାଲେଶ୍ୱର ବିଷ୍ଣୁପୁରରୁ ମା ଶାରଳା ନାମକ ଘରୋଇ ଯାତ୍ରୀବାହୀ ବସ୍ଟି ପ୍ରାୟ 60ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ କଟକ ଅଭିମୁଖେ ଆସୁଥିବା ବେଳେ ଛତିଆସ୍ଥିତ ବଟିଆ ଛକ ବଜାରଠାରେ ଏକ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିଲା। ମୃତକ ଜଣକ କଟକ ପରମହଂସର ବଳରାମ ସାହୁ ବୋଲି ଜଣାପଡ଼ିଛି। ସେ ଭଦ୍ରକ ଧୂସୁରୀରେ ରହିଥିବା ଏକ ଘରୋଇ ଫାଇନାନ୍ସ କମ୍ପାନୀର କର୍ମଚାରୀ ବୋଲି ଜଣାପଡ଼ିଛି। ମାତ୍ର ବସ୍ଟି ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଧକ୍କା ଦେଇ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିବାରୁ ଅଗ୍ନିକାଣ୍ଡ ଘଟି ବସ୍ଟି ଜଳିଯାଇଥିଲା। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ କର୍ମଚାରୀ, ବୈରୀ ଥାନା ଅଧିକାରୀ ଶରତ କୁମାର ନାୟକ ଛତିଆ ବଟର ରହିଥିଲେ। ବେଟ୍ ହାଉସ୍ ମହେନ୍ଦ୍ର କୁମାର ସେଠୀ ପହଞ୍ଚି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ପ୍ରାୟ 2 ଘଣ୍ଟା ପରେ ରାସ୍ତା ସ୍ଥିତି ସ୍ୱାଭାବିକ ହୋଇଥିଲା। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ବରାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।